କାଲିଠାରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ଡିସେମ୍ବର ୫ ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଏଥିପାଇଁ ବାଲିଯାତ୍ରା କମିଟି ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ୯ ଦିନ ଧରି ହେବାକୁ ଥିବାବେଳେ ଏଥର ବଲିଉଡ୍ କଳାକାର ଅନୁ ମଲ୍ଲିକ ଓ ତାଙ୍କ ଟିମ୍ ସାଜିବେ ମୁଖ୍ୟ ଆକର୍ଷଣ। ଏହାସହ ମଞ୍ଚରେ ପାଲା, ଦାସକାଠିଆ ଭଳି ପାରମ୍ପରିକ ନୃତ୍ୟ ପରିବେଷଣ ହେବ। ୪ ତାରିଖରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ଓ ତାଙ୍କ ଟିମ୍ ଜଲୱା ଦେଖାଇବେ। ଓଡ଼ିଶାର ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ଦୀପ୍ତିରେଖା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀଙ୍କ ଭଳି ଆଗଧାଡ଼ିର କଣ୍ଠଶିଳ୍ପୀ ଦର୍ଶକଙ୍କୁ ଝୁମାଇବେ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ୯୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ରାଜସ୍ଥାନ ଓଟ ଉପରେ ବସି ଯାତ୍ରାର ମଜା ଉଠାଇବେ ଦର୍ଶକ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିସିଟିଭି ବଳୟରେ ରହିବ ବାଲିଯାତ୍ରା ପଡ଼ିଆ। ଟ୍ରାଫିକ୍ କଟକଣା ନେଇ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ୩ଟି ଜାଗାରେ ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି।
ବର୍ଷ ଭୁବନେଶ୍ୱର ବାଲିଯାତ୍ରା 27/11/2023ରୁ ଆରମ୍ଭ ହୋଇ 5/12/2024ରେ 23ରେ ସରିବ। ଏଥିରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଅଛି। ନିଜର ପାରମ୍ପରିକ ଖାଦ୍ୟ ଏବଂ ଆଧୁନିକ ଖାଦ୍ୟ, ପାରମ୍ପରିକ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଆଧୁନିକ ବ୍ୟବହାର ସାମଗ୍ରୀ, ଏ ସମସ୍ତର ସମ୍ମିଶ୍ରଣରେ ଭୁବନେଶ୍ୱର ବାଲିଯାତ୍ରା ଯେତେ ସବୁ ଷ୍ଟଲ୍ ହେଉଛି ସେଥିରେ ପ୍ରସ୍ତୁତ ଅଛି।
5000 6000 ବାଇକ୍ ବି ରହିଲା ଭଳିଆ ପାର୍କିଂ, ବଡ଼ ପାର୍କିଂ କରାହେଇଛି, ସବୁଠାରୁ କରାହେଇଛି। ଏବଂ ଏପଟେ 19 ଗୁଣ୍ଠ ଫିଲ୍ଡରେ ଯେଉଁ ପାର୍କିଂଟା କରାହେଇଛି ସେଇଟା ବି ତାଠୁ ବଡ଼ ଅଛି। ଆଉ ଏପଟେ ବରିମୁଣ୍ଡ ଲକ୍ଷେଶ୍ୱର ମନ୍ଦିର ସାଇଡ଼୍ରେ ଯେଉଁ ପାର୍କିଂଟା ଅଛି ସେଇଟା ବି ଡବଲ ପାର୍କିଂ ଅଛି। ପାଖାପାଖି ଆମେ ଯାହା ଆକଳନ କରୁଛୁ, ଦର୍ଶକମାନେ ଯେତେ ଆସିବେ, ପାର୍କିଂ ଆମ ପାଇଁ ନିଶ୍ଚିତ ଭାବେ ସଫିସିଏଣ୍ଟ ଅଛି।